ଠାକୁରାଣୀ ମନ୍ଦିରର ପୂର୍ଣ୍ଣାହୁତି ଉତ୍ସବ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସ୍ଥିତ ଠାକୁରାଣୀ ମନ୍ଦିର ହୋଇଥିଲେ ସୁଦ୍ଧା ତାହା ପ୍ରତିଷ୍ଠା ହୋଇପାରିନଥିଲା। ଗ୍ରାମବାସୀ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ଦାନ ବଳରେ ମନ୍ଦିର ପ୍ରତିଷ୍ଠା ହୋଇ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞ କାର୍ଯ୍ୟରେ କର୍ତ୍ତା ଭାବେ ରାଜେନ୍ଦ୍ର ପ୍ରସାଦ ପାତ୍ର, ହୀନପ୍ରସାଦ ପାତ୍ର, ରାଜେନ୍ଦ୍ର ପାଣିଗ୍ରାହୀ ଓ କମିଟି ଭାବେ ଦିବାକର ନାହକ, ହୀନ ନାହକ, ମନୋଜ ପାତ୍ର, ସମସ୍ତ ଗ୍ରାମବାସୀ ଓ ମହିଳାମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଯଜ୍ଞରେ ଦୀକ୍ଷା ଗ୍ରହଣ, କଳସ ଯାତ୍ରା, ବନଯାଗ, ଅଙ୍କୁରାରୋପଣ, ରତ୍ନମୁଦ ହୋଇ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଓ ଦେବୀଙ୍କୁ ମନ୍ଦିର ପ୍ରବେଶ କରି ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଯଜ୍ଞ ଆରମ୍ଭ ଦିନଠାରୁ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସର୍ବଦା ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ସାଇବାଣୀ ପାତ୍ର, ବାଣନାଇ। ଆମେ 10 ଭାଇ ଭଉଣୀ ବସିଥିଲୁ। ସେଥିରେ ଯେଉଁ କର୍ତ୍ତା ହୋଇକିରି ଆଜି ଖୁସି ଲାଗିଲା। ସମସ୍ତଙ୍କର ସହଯୋଗ ନେଇକିରି ଯେଉଁ ଅନୁଷ୍ଠାନ ହେଲା, ସେଇଟାକୁ ମୋର ଧନ୍ୟବାଦ।
ରାଜେନ୍ଦ୍ର ପ୍ରସାଦ ପାତ୍ର।
କ'ଣ କହିବେ, ଆଜି ଯୋଉ ଠାକୁରାଣୀଙ୍କର ପ୍ରତିଷ୍ଠା ଥିଲା?
ଆଜି ଠାକୁରାଣୀ ମାଙ୍କର ଅନ୍ତିମ ଦିବସ, ସେ ଗୃହ ପ୍ରବେଶ କଲେଣି ଆଉ ମୁଁ ବହୁତ ଖୁସି। ଥରେ କହିଥିଲି, ଆମ ଗ୍ରାମର ସୁରକ୍ଷା ପାଇଁ ପୂର୍ବ ଦିଗରେ ବା ଐଶାନ୍ୟ କୋଣରେ ମା ଠାକୁରାଣୀ ଆଜି ଉପସ୍ଥିତ ହୋଇଛନ୍ତି। ଏଇ ପୂର୍ବ ଦିଗରୁ ଯେକୌଣସି ବାଧାବିଘ୍ନ ଆସିଲେ ଆମ ଗ୍ରାମ ପ୍ରତି ମା ଜଗିବେ। ଆଉ ଅଗ୍ନି କୋଣରେ ଆମର କାଳୀ ମା ଅଛନ୍ତି, ସେ ବି ଜଗିଛନ୍ତି। ଫେରେ ନୈଋତ୍ୟ କୋଣରେ ଗ୍ରାମର ବସତି ସ୍ଥାପନ ଠାରୁ ଠାକୁରାଣୀ ମା ଅଛନ୍ତି, ସେ ବି ନୈଋତ୍ୟ କୋଣକୁ ଜଗିଛନ୍ତି। ବାୟବ୍ୟ କୋଣରେ ଆମର ଗ୍ରାମ ଦେବତୀ ଅଛନ୍ତି। ତେଣୁକରି ଗ୍ରାମକୁ କୌଣସି ପ୍ରକାର ବାଧାବିଘ୍ନ ଦେବେ ନାହିଁ ବୋଲି ମାଆଙ୍କୁ ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ।
ମୋ ନାଁ ହେଉଛି ହୀନ ନାୟକ। ମୁଁ ଆମ ବାଣନଈ ଖଦଳ ସାହିର ଜଣେ ଆଗଧାଡ଼ିର ମେମ୍ବର। ଆମର ଏଇ ଯେଉଁ ଯଜ୍ଞ କାମ ହେଇଛି, ଏଇଟା ଦିବାକର ନାୟକ, ବୃନ୍ଦାବନ ନାୟକ ଓ ରାଜପୁର ରଘୁନାଥ ସାହୁଙ୍କ ଉଦ୍ୟମରେ ଏଇ ଯଜ୍ଞଟା ଆଜି ହେଇଛି। ଏଥିରେ ଆମର ବାଣନଈ ଗ୍ରାମବାସୀଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗରେ ଆଜି ଏଇଟା ସମାପନ ହେଲା।
ମୋ ନାଁ ରଘୁନାଥ ସାହୁ, ଗ୍ରାମ ହେଉଛି ରାଜପୁର।
କ'ଣ କହିବେ, ଆଜି ଯୋଉ ମନ୍ଦିର ପ୍ରତିଷ୍ଠା ହେଇଥିଲା ବାଣନଈରେ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା, କ'ଣ କହିବେ ତାପରେ?
ଆଜି ପ୍ରତିଷ୍ଠାର ଶେଷ ଦିବସ। ଆର କିମ୍ବଦନ୍ତୀ ଅଛି, ଏ ମନ୍ଦିର ଦୀର୍ଘ 25 ବର୍ଷ ତଳେ ଆଙ୍କର ପୂର୍ବ ପିଢ଼ିମାନେ ତିଆରି କରିଥିଲେ, କିନ୍ତୁ କୌଣସି ପ୍ରକାର ଅସୁବିଧା ଦୃଷ୍ଟିରୁ ମନ୍ଦିର ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇପାରିନଥିଲା। ସେମାନେ ଆଜି ଅକ୍ଳାନ୍ତ ପରିଶ୍ରମ, ଉଦ୍ୟମ, ଟଙ୍କା ଖର୍ଚ୍ଚ କରି ସେମାନେ ଯେଉଁ ଆଜି ଶେଷ ଦିନରେ ପହଞ୍ଚନ୍ତି, ତେଣୁକରି ଏଇ ବାଣନଈର ହରିଜନ ସାହି ମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଆଉ ଏଇ ଯଜ୍ଞରେ ଏ ସାହି ଭିତରୁ ହୀନ ନାହକ, ଦିବାକର ନାହକ, ଗୋବିନ୍ଦ ନାହକ, ଏମିତି 5-7 ଜଣଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଗ୍ରାମବାସୀଙ୍କର ସ୍ପେଶାଲି ଏଇଠି ମୁଁ ଦେଖିଲି ଯେ ଝିଅମାନେ ଯେଉଁ ପ୍ରକାର ପରିଶ୍ରମ କରିକିରି ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କର ସାହାଯ୍ୟରେ ଆଜି ଏଇ ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ଏଣୁ ଏଇ ଗ୍ରାମବାସୀର ପ୍ରତ୍ୟେକ ମା ଭଉଣୀକୁ, ଭାଇମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ।
ତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆମର ବାଣନଈ ଗ୍ରାମରେ ମା ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ପୂର୍ଣ୍ଣାହୁତି ଦିନ। ଗତ 23 ତାରିଖରୁ ଆମର ମନ୍ଦିର ପ୍ରତିଷ୍ଠା ପାଇଁ ଯଜ୍ଞ କର୍ମ ଏଠାରେ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନ ଦୀକ୍ଷା ଗ୍ରହଣ ଏବଂ ସାୟଙ୍କାଳରେ ଅଙ୍କୁରାରୋପଣ କର୍ମ ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ସମ୍ପାଦିତ ହୋଇଛି। 24 ତାରିଖ ଦିନ ଆମର ଜଳଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସନ୍ଧ୍ୟାରେ ବନଯାଗ ଏବଂ ତତ୍ପରେ ଅଙ୍କୁରାରୋପଣ ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ସେହିଦିନ ହିଁ ଆମର ରତ୍ନମୁଦ୍ରା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା ପଣ୍ଡିତମାନଙ୍କ ଦ୍ୱାରା। ତତ୍ପରେ ଦିନଠାରୁ 25 ତାରିଖ ଠାରୁ ମନ୍ଦିର ପ୍ରତିଷ୍ଠା ପାଇଁ ଘୃତଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆଜି ପଞ୍ଚମ ଦିବସରେ ପୂର୍ଣ୍ଣାହୁତି ହେବା ପାଇଁ ଯାଉଛି। ଆଉ ମନ୍ଦିର ଏଇ ଘୃତଯଜ୍ଞ ସହିତ ନାମଯଜ୍ଞ ମଧ୍ୟ 48 ପ୍ରହର ଗ୍ରାମବାସୀମାନଙ୍କ ତରଫରୁ ଅନୁଷ୍ଠିତ ହେଇଛି ଏବଂ ଅନ୍ନଯଜ୍ଞ ମଧ୍ୟ ଚାଲିଛି। ଆଉ ଏଇ ତିନୋଟି ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଗ୍ରାମବାସୀମାନଙ୍କର ସହଯୋଗରେ ଏବଂ ସମସ୍ତ ଭକ୍ତମାନଙ୍କର ସହଯୋଗରେ ବର୍ତ୍ତମାନ ମାଙ୍କର ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ମା ସିଂହାସନ ଆରୋହଣ କରିଯାଇଛନ୍ତି। ଆଉ ଏହି ଯେଉଁ ଯଜ୍ଞକର୍ମର ପୂର୍ଣ୍ଣାହୁତି ଆମେ 3ଟାରେ କରିବା ପାଇଁ ସ୍ଥିର କରିଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।